ଘର ଭାଙ୍ଗୁଥିଲା, ନିଜ ଘର ଉପରେ ବୁଲିଲା ବୁଲଡୋଜର। ଭୁବନେଶ୍ୱରରେ ଜମି ପଜେସନ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରାଘବ ଜେନାର ଘରେ ବୁଲିଲା ବୁଲଡୋଜର। ସରକାରୀ ଜମିରେ କରିଥିବା 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଲା ପୋଲିସ। ଏନେଇ ବିଡିଏ, ବିଏମସି ସହାୟତାରେ ନୋଟିସ୍ ଜାରି କରିଥିଲା ପୋଲିସ। ଆଜି ଝାରପଡ଼ା ସ୍ଥିତ ଅପରାଧୀଙ୍କ ଘର ଉପରେ ଚାଲିଲା ବୁଲଡୋଜର। ଗତକାଲି ଏହି ଘଟଣାରେ 5 ବାଉନ୍ସରଙ୍କୁ ଗିରଫ କରିଥିଲା ପୋଲିସ। ଏହାକୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 19କୁ ବୃଦ୍ଧି ପାଇଛି। ମାଷ୍ଟରମାଇଣ୍ଡ ରାଘବ ଜେନା ଏବେ ବି ଫେରାର ଅଛି। ତାକୁ ଧରିବା ପାଇଁ ତିନିଟି ସ୍ପେଶାଲ ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ଚଢ଼ାଉ ଜାରି ରଖିଛନ୍ତି।
ତାଙ୍କର ବିଏମ୍ସିର ତାଙ୍କର ଆଗରୁ ଥିଲା ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ର, ତାଙ୍କର ଏଇଟା ଥିଲା ପ୍ରୋଗ୍ରାମ ଭିତରେ। ଆମର ମ୍ୟାନ୍ ପାୱାର ନଥିଲା ବୋଲି ହେଉନଥିଲା, ଲ ଆଣ୍ଡ ଅର୍ଡ଼ର ଥିଲା ତ ହେଉଛି ତାଙ୍କର। ନାଇଁ, ନୋଟିସ୍ ଦିଆହେଇଛି, ସ୍ପେସିଫିକ୍ ଆନାଉନ୍ସ ବି ହେଇଛି, ସବୁ ହେଇଛି, ଏଭ୍ରିଥିଙ୍ଗ ଦିଆହେଇଛି। ଏଇଟା ଅପ୍ ଟୁ ଜେଲ୍ ପର୍ଯ୍ୟନ୍ତ ହେବ, କିଛି ସ୍ପେସିଫିକ୍ ହିନ୍ଦୀ କାହାର ଘର ନୁହେଁ, ଅପ୍ ଟୁ ଜେଲ୍ ପର୍ଯ୍ୟନ୍ତ ହେବ, ଏଇ କଣ୍ଟିନ୍ୟୁ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ସବୁ ପ୍ରକାର ଷ୍ଟ୍ରାଟେଜି ଆପଣା ଯାଉଛି ମାଷ୍ଟର ମାଇଣ୍ଡ ରାଘବକୁ ଧରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଇସ୍କନ ମନ୍ଦିର ପାଖରେ ଏକ ଦୋକାନକୁ ଯେଉଁ ଧୂଳିସାତ କରିଦିଆଯାଇଥିଲା, ବିଳମ୍ବିତ ରାତିରେ ଆସି 100ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ଏହି ଘଟଣାରେ ଯେତେବେଳେ ନୟାପଲ୍ଲୀ ଥାନାରେ ମାମଲା ହୋଇଥିଲା, ଚାରୋଟି ମାମଲାକୁ ଗ୍ରହଣ କରି ନୟାପଲ୍ଲୀ ଥାନା ପୋଲିସ ଏପର୍ଯ୍ୟନ୍ତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଏ ଘଟଣାର ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ରାଘବ ଜେନା, ସିଏ ଏବେ ପର୍ଯ୍ୟନ୍ତ ଫେରାର ଅଛି। ରାଜ୍ୟ ବାହାରକୁ ପଳାଇ ଯାଇଥିବା କଥା ପୋଲିସ ମଧ୍ୟ ଅନୁମାନ କରୁଛି। ସେଥିପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ଏବେ ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ଡେରା ପକାଇଛନ୍ତି ଏବଂ ଯାହା ଅତିରିକ୍ତ ଡିସିପି କହୁଥିଲେ, ରାଘବ ଜେନା ଯେଉଁଠି ଲୁଚିଥିଲା କାହିଁକି, ଯାହାକି ତାକୁ ଗିରଫ କରାଯିବ। କିନ୍ତୁ ୟାରି ଭିତରେ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି ଏବଂ ରାଘବ ଜେନାର ଯେଉଁ ଝାରପଡ଼ା ଅଞ୍ଚଳରେ ଯେଉଁ ସରକାରୀ ଜମିକୁ ଜବରଦଖଲ କରି 30ରୁ ଅଧିକ ଘର ତିଆରି କରିଥିଲା ଏବଂ ସେଇ ଘର ଗୁଡ଼ିକୁ ଭଡ଼ା ସୂତ୍ରରେ ଦେଇଥିବା କଥା ଯାହା ପୋଲିସ ସୂଚନା ପାଇଥିଲା। ଏବଂ ଯାହା ଆଜି ଯେତେବେଳେ ପୋଲିସ 5 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 2 ଜଣ ଅତିରିକ୍ତ ଡିସିପି, ସମସ୍ତ ଜୋନ୍ ଏସିପି ଏବଂ ସମସ୍ତ ଥାନାର ଅଧିକାରୀ ଏ ସମସ୍ତେ ପହଞ୍ଚିକି ବିଡିଏ ବିଏମସିର ଅଧିକାରୀମାନେ ପହଞ୍ଚିଥିଲେ। ଏସବୁ ପହଞ୍ଚିବା ପରେ ରାଘବ ଜେନାର ଯେଉଁ ଜବରଦଖଲ କରା ଯେଉଁ ରହିଛି, ସରକାରୀ ଜମିକୁ ଜବରଦଖଲ କରି ଯେଉଁ ଘର ତିଆରି କରିଥିଲା, 30ରୁ ଅଧିକ ଘର ଉପରେ ବୁଲଡୋଜର ଚଲାଯାଇଛି ଏବଂ ସବୁ ଘରକୁ ପୁରା ଧୂଳିସାତ କରିଦିଆଯାଇଛି। କାହିଁକିନା ଦେଖନ୍ତୁ, ପୂର୍ବରୁ ଯିଏ ଅଭିଯୁକ୍ତ ପୁରା ଅନ୍ୟର ଘର ବା ଅନ୍ୟର ଦୋକାନ ଭାଙ୍ଗୁଥିଲା, ଆଜି ତାର ଘରକୁ ଆଜି କମିଶନର ପୋଲିସ ଭାଙ୍ଗି ଦେଇଛି। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଏଇ ଘଟଣାରେ ଆପଣ ଜାଣିଥିବେ ଯେଉଁଭଳି ଲେଡି ବାଉନ୍ସରଙ୍କ କଥା କୁହନ୍ତୁ, ପୁରୁଷ ବାଉନ୍ସର କଥା କୁହନ୍ତୁ, 19 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଯେଉଁ ମାନେ ହୋଇଥିଲା ପରିଡ଼ା ଗେଷ୍ଟ ହାଉସରେ, ଯେଉଁଠି ଏଇ ସୂତ୍ରଧର ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଦୋକାନ ଭାଙ୍ଗିବା ପାଇଁ, ସେ ପରିଡ଼ା ଗେଷ୍ଟ ହାଉସର ମାଲିକକୁ ମଧ୍ୟ ଗିରଫ କରାଯାଇଛି ଏବଂ ପରିଡ଼ା ଗେଷ୍ଟ ହାଉସକୁ ମଧ୍ୟ ସିଜ୍ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହି ଘଟଣାରେ ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ତେବେ ଯେଉଁ ଜମି ମାଲିକ ଯେଉଁମାନେ ରାଘବ ଜେନାକୁ ଦାଦାବଟି ଦେଇଥିଲେ ଏବଂ ସେ ରାଘବ ଜେନାର ଯେଉଁ ଦାଦାବଟି ନେଇଥିଲେ, ଯେ ରାଘବ ଜେନା ଏବେ ବି ଫେରାର ଅଛନ୍ତି। ଜମି ମାଲିକ ଯିଏ ରହିଛନ୍ତି ରଞ୍ଜିତ ଦାସପୁରିଆ ଏବଂ ତାଙ୍କର ପତ୍ନୀ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ମଧ୍ୟ ଚଢ଼ଉ ଚାଲି ରହିଛି। ତେବେ ନିଶ୍ଚିତ ଆପଣ ଦେଖିଥିବେ, ଯେଉଁ ସାହାଯ୍ୟରେ ବା ଜେସିବି ସାହାଯ୍ୟରେ ଯେଉଁ ଦୋକାନ ଭଙ୍ଗା ଯାଇଥିଲା, ସେ ଜେସିବି ଦୁଇଟିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଯେଉଁ ବସ୍ରେ ଅଭିଯୁକ୍ତମାନେ ଆସିଥିଲେ ସେଇ ଦୋକାନ ଭାଙ୍ଗିବା ପାଇଁ, ସେ ବସ୍କୁ ମଧ୍ୟ ପୋଲିସ ଜବତ କରିଛି। ଏ ଘଟଣାରେ 19 ଜଣଙ୍କୁ ଗିରଫ କରାସରିଛି। ତେବେ ଯାହା ସୂଚନା ରହିଥିଲା କି 100ରୁ ଉର୍ଦ୍ଧ୍ୱ ଲୋକ ସେଦିନ ରାତିରେ, ବିଳମ୍ବିତ ରାତିରେ ଆସିଥିଲେ ଏବଂ ଦୋକାନକୁ ଭାଙ୍ଗି ଧୂଳିସାତ କରିଦେଇଥିଲେ। ତେବେ ଯେଉଁ କଥା ସାମ୍ନାକୁ ଆସିଥିଲା, ବସ୍ତିର ମହିଳାମାନଙ୍କୁ ଏଥିରେ ସମ୍ପୃକ୍ତି କରାଯାଉଥିଲା ଏବଂ ବସ୍ତିର ମହିଳାମାନଙ୍କୁ ଟଙ୍କା ଦେଇ ଅଣାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଭାଙ୍ଗିବା ପରେ ସେଠାରୁ ଫେରାର ହେଇଯାଉଥିଲେ। ସେ ବସ୍ତିର ମହିଳାମାନଙ୍କୁ କିଛି ଚିହ୍ନଟ କରାଯାଇଥିବା କଥା ଯାହା ଗତକାଲି ଆପଣ ଦେଖିଥିବେ, ଅତିରିକ୍ତ ଯେ ରହିଛନ୍ତି ଡିସି ମଧ୍ୟ ସୂଚନା ଦେଉଥିଲେ। ଏପଟେ ଆପଣ ଦେଖିଥିବେ ଜୋନ୍ ଏସି ମଧ୍ୟ ସଞ୍ଜୀବ ଶତପଥୀ ମଧ୍ୟ କହୁଥିଲେ। ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଧରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ରାଘବ ଜେନାକୁ କେମିତି ଗିରଫ କରାଯିବ, ରାଘବ ଜେନା ଏବେ କେଉଁଠି ଲୁଚିଛି। ଯେତେବେଳେ ପୋଲିସ ହାତରେ ରାଘବ ଜେନା ଧରା ପଡ଼ିବ, ନିଶ୍ଚିତ ଭାବରେ ଏ ଘଟଣା ପାଇଁ ବା ଏଇ ଦୋକାନ ଭାଙ୍ଗିବା ପାଇଁ ସେମାନେ କେତେ ଟଙ୍କା ଦାଦାବଟି ଆଣିଥିଲେ ଏବଂ ଏଇ ଦୋକାନ ଭାଙ୍ଗିବା ପଛରେ ମୁଖ୍ୟ କାର୍ପଟଦାର କିଏ ରହିଛି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଖାଲି ରାଘବ ଜେନା ନୁହେଁ, ଆହୁରି ଅନେକ ଏବେ ବି ଅପରାଧ ବାହାରେ ବୁଲୁଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ବି ଚଢ଼ଉ ଜାରି ରହିଛି।
ବିଲକୁଲ, ତିନିଟି ଟିମ୍ ଗଠନ କରାଯାଇଛି ରାଘବକୁ ଧରିବା ପାଇଁ। ତାକୁ ଧରିବା ପରେ ଆହୁରି କାହାର କାହାର ସବୁ ସମ୍ପୃକ୍ତି ରହିଛି, ଆହୁରି କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ଗିରଫଦାରୀଙ୍କ ସଂଖ୍ୟା ମଧ୍ୟ ବଢିପାରେ ଆମେ କହିପାରିବା। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମକୁ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।